ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆପଣମାନଙ୍କର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, Study of mankind is known as dash. Study of mankind is known as dash. Option ଅଛି ପାଥୋଲୋଜି, ତାପରେ ଅଛି ଆପଣମାନଙ୍କର ଫିଜିଓଲୋଜି, ତାପରେ ଅଛି ଆପଣମାନଙ୍କର ଫିଲୋଲୋଜି, ତାପରେ ଅଛି ଆପଣମାନଙ୍କର ଆନ୍ଥ୍ରୋପୋଲୋଜି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବ, ଏଇଟା ହେବ ଆପଣମାନଙ୍କର ଆନ୍ଥ୍ରୋପୋଲୋଜି। ତାପରେ ଦେଖନ୍ତୁ, Intentional destruction of racial groups is known as dash. Option ଅଛି ହୋମିସାଇଡ୍, ଜିନୋସାଇଡ୍, ଫ୍ରାକ୍ଟିସାଇଡ୍, ଆଉ ଗୋଟେ ଅଛି ଆପଣମାନଙ୍କର ରେଜିସାଇଡ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ତାକୁ କୁହନ୍ତି ଜିନୋସାଇଡ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, One who interested in the welfare of women is known as dash. One who is interested in the welfare of women is known as dash. Feminine, feminist, effeminate, ଆଉ ଗୋଟେ ଅଛି ଆପଣମାନଙ୍କର ଫ୍ଲାମ୍ବଏଣ୍ଟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଏଇଟା ଆପଣମାନଙ୍କର ହେବ ଫେମିନିଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି 4 number question, the study of statistics of birth, death, disease to show the state of community is called dash. Geography, anthropology, topography, ଆଉ ଗୋଟେ ଅଛି ଆପଣମାନଙ୍କର ଡେମୋଗ୍ରାଫି। ତ କ'ଣ ହେବ ନା ମନେ ରଖିବେ, ଏଇଟା ହେବ ଆପଣମାନଙ୍କର ଡେମୋଗ୍ରାଫି। ତାପରେ ଦେଖନ୍ତୁ, through which the light can not pass, through which light cannot pass is known as dash. Dull, dark କିମ୍ବା ଅବସ୍କିଓର, ଆଉ ଗୋଟେ ଅଛି ଆପଣମାନଙ୍କର ଅପାକ୍ୟୁ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ହେବ ଆପଣମାନଙ୍କର ଅପାକ୍ୟୁ। ତାପରେ ଅଛି, a sudden rush of wind is known as dash. Gale, typhoon, ତାପରେ ଅଛି ଗଷ୍ଟ, ତାପରେ ଅଛି ଆପଣମାନଙ୍କର ଷ୍ଟର୍ମ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଏଇଟାକୁ କୁହନ୍ତି ଆପଣଙ୍କର ଗଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, one who takes delight in excessive cruelty. Option ଅଛି ଆପଣମାନଙ୍କର ଆନାର୍କିଷ୍ଟ, ତାପରେ ଅଛି ଆପଣମାନଙ୍କର ସଫିଷ୍ଟ, ତାପରେ ଅଛି ସାଡିଷ୍ଟ, ତାପରେ ଅଛି ଆପଣମାନଙ୍କର ନିହିଲିଷ୍ଟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବ, ଅପସନ୍ ନମ୍ବର ସି, ସାଡିଷ୍ଟ। ତାପରେ ଦେଖନ୍ତୁ, an unexpected stroke of good luck is called dash. An unexpected stroke of good luck is known as dash. Option ଅଛି ଫର୍ଚ୍ୟୁନ୍, ତାପରେ ଅଛି ଆପଣମାନଙ୍କର ୱିଣ୍ଡଫଲ୍, ବୁନ୍, ତାପରେ ଅଛି ଆପଣମାନଙ୍କର ବ୍ରେକ୍ ଥ୍ରୁ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଆପଣମାନଙ୍କର ଏଇଟା ହେବ ୱିଣ୍ଡଫଲ୍। ତାପରେ ଦେଖନ୍ତୁ, a person who helps you break the law, a person who helps you break the law is known as dash. Spy, collaborator, ally, ତାପରେ ଅଛି ଆପଣମାନଙ୍କର ଏକୋମ୍ପ୍ଲିସ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବ, ଏଟାକୁ କୁହନ୍ତି ଏକୋମ୍ପ୍ଲିସ୍। ତାପରେ ଦେଖନ୍ତୁ, next question, no conforming to ordinary rule of behaviour, not conforming to ordinary rule of behavior is called as lunatic, absurd, eccentric, ତାପରେ ଅଛି ଆପଣମାନଙ୍କର ମାନିସିଆଲ ବା ମାନିକାଲ ବୋଲି ତାକୁ କୁହନ୍ତି। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏଇଟା ହେବ ଆପଣମାନଙ୍କର ଏସେଣ୍ଟ୍ରିକ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, stealing from the writing of others called dash. Stealing from the writing of others, copying, reframing, reproducing, ଆଉ ଗୋଟେ ଅଛି ଆପଣମାନଙ୍କର ପ୍ଲାଗିଆରିଜିମ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଏଟାକୁ କୁହନ୍ତି ପ୍ଲାଗିଆରିଜିମ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, short descriptive poem of picturesque scenes or incident is called dash. Short descriptive poem of picturesque scenes or incident is called dash. Malady, ତାପରେ କୁହନ୍ତି ଆପଣମାନଙ୍କର ସନେଟ୍, ତାପରେ କୁହନ୍ତି ଇଡିଆଲି, ତାପରେ କୁହନ୍ତି ଆପଣମାନଙ୍କର କାର୍ଡର। ତାପରେ କ'ଣ ହେବ? ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବ, ଅପସନ୍ ନମ୍ବର ସି, ତାକୁ କୁହନ୍ତି ଇଡେଲି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, a man who starves body from the good of soul, a man who starves body for the good of soul. Option ଅଛି ମଙ୍କ, ଆସେଟିକ୍, ତାପରେ ଅଛି ଆପଣମାନଙ୍କର ସେଣ୍ଟ, ତାପରେ ଅଛି ଆପଣମାନଙ୍କର ସ୍ପିରିଚୁଆଲିଷ୍ଟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ହେବ ଆସେଟିକ୍। ତାପରେ ଦେଖନ୍ତୁ, a person who is reserved in talks, a person who is reserved in talks is called as reticent, ତାପରେ ଅଛି ଆପଣମାନଙ୍କର ସାଇଲେଣ୍ଟ, ତାପରେ ଅଛି ଆପଣମାନଙ୍କର ମେଣ୍ଡିକାଣ୍ଟ, ତାପରେ ଅଛି ଆପଣମାନଙ୍କର ଗ୍ୟାରୁଲସ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ତାକୁ କୁହନ୍ତି ରେଟିସେଣ୍ଟ। ତାପରେ ଦେଖନ୍ତୁ next question, a short stay at a place is called as, a short stay at a place is called as halt, interlude, ତାପରେ ଅଛି ଆପଣମାନଙ୍କର ଇଣ୍ଟରମିସନ୍, ତାପରେ ଅଛି ଆପଣମାନଙ୍କର ସୋଜର୍ନ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ତାକୁ କୁହନ୍ତି sojourn. Option number D is the right answer. ତାପରେ ଦେଖନ୍ତୁ, a raised place on which offering to a god are made, a raised place on which offering to a god are made ଅଛି ଆପଣମାନଙ୍କର ମାଉଣ୍ଟ, ତାପରେ ଅଛି ଆପଣମାନଙ୍କର ଚାପେଲ, ତାପରେ ଅଛି ଆଲ୍ଟାର, ତାପରେ ଅଛି ଆର୍ଚିଭ୍ସ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ତାକୁ କୁହନ୍ତି ଆମେ ଆଲ୍ଟାର ବୋଲି କହନ୍ତି। ତାପରେ ଦେଖନ୍ତୁ next question, to talk much without coming to the point, to talk much without coming to the point ତାକୁ କୁହନ୍ତି ଭର୍ବସିଟି ନା ଗାରୁଲସନେସ୍, ତାପରେ ଅଛି ଆପଣମାନଙ୍କର ଲୁକେସିଟି, ତାପରେ ଅଛି ଆପଣମାନଙ୍କର ସାର୍କିମ୍ ଲୋକେସନ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ ନେକ୍ସଟ ଅଛି constant effort to achieve something, constant effort to achieve something. Option ଅଛି ପରସଭରାନ୍ସ, ଆଟେମ୍ପ୍ଟ, ତାପରେ ଅଛି ଆପଣମାନଙ୍କର ଇଥିଓସିମ୍, ତାପରେ ଅଛି ଆପଣମାନଙ୍କର ଭିଗିଓର। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ଆଟେମ୍ପ୍ଟ। ତାପରେ ଦେଖନ୍ତୁ, a place where a wild animal lives, forest, stable, lair, ତାପରେ ଅଛି ଆପଣମାନଙ୍କର ସାଙ୍କ୍ଚୁଆରୀ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଆପଣଙ୍କର ଏଟାକୁ କୁହନ୍ତି ଲେୟାର ବୋଲି କୁହନ୍ତି। ତାପରେ ଦେଖନ୍ତୁ, a person who looks on the bright side of the thing, a person who looks on the bright side of the thing is called as sycophant, optimist, cynic, ଆଉ ଗୋଟେ ଅଛି ଆପଣମାନଙ୍କର ପେସିମିଷ୍ଟ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣ ମନେ ରଖିବେ ଏଟା ହେବ ଅପ୍ଟିମିଷ୍ଟ। ଧନ୍ୟବାଦ।